ପ୍ରଥମେ ସେ ଯେଉଁ ରାସ୍ତାରେ ଚଲେଇ ଚଲେଇ ନେଉଛି, ଏଇଟା ଗୋଟେ ଜଘନ୍ୟ ଅପରାଧ। ଇଏ କ'ଣ ଡୋରଟି ଭାଙ୍ଗିକିରି ପଶିଲେ ଦେଖିଲେ ନା କ'ଣ କଲେ? ଏଇଟାକୁ ଯଦି ଠିକ୍ସେ ତଦନ୍ତ କରାଯିବ, ଏଇଟା ଗୋଟେ ପ୍ରି ପ୍ଲାନ୍ ଜିନିଷ ବି ହେଇପାରେ। ହଜବ୍ୟାଣ୍ଡର ସେତିକି କ୍ୟାପାବିଲିଟି ଅଛି ଯେ ସିଏ ରାସ୍ତାରେ ଚଲେଇ ଚଲେଇକା ଜଣକୁ ନେଇପାରୁଛି ବାଡ଼େଇକିରି ଦୁଇ ଜଣଙ୍କୁ, ମାନେ ଦୁଇ ଜଣ ଇଏଙ୍କୁ। ତା ଅର୍ଥ ଏଠି ନିଶ୍ଚିତ ଭାବରେ ଇନୋସେଣ୍ଟ ମୁଁ ଭାବୁଛି ସେ ଲେଡ଼ିଟି ହେଇଥିବ। କାରଣ ଯଦି ଯିଏ ବାଡ଼େଇକିରି ରାସ୍ତାରେ ଚଲେଇ ପାରୁଛି, ସେ କାହିଁ ରୁମ୍ ଭିତରୁ ଆଗୁଆ ତାଙ୍କୁ ଜବରଦସ୍ତି ଉଲଗ୍ନ କରିକିରି ଫଟୋ ଉଠେଇକି ନେଉନଥିବ? ଦେଖନ୍ତୁ, ନିମାପଡ଼ା ଘଟଣାଟା ଯେଉଁ ଆପଣଙ୍କର ଏବେ ଚାଲିଛି, ସେଠି ଆପଣଙ୍କର ଓଭରାଲ୍ ଯଦି ଭିଡ଼ିଓଟି ଦେଖିବେ, ସେଠି ଆପଣଙ୍କର ବର୍ତ୍ତମାନ ଆମେ କହିପାରିବା କ୍ରାଇମ୍ ହଜବ୍ୟାଣ୍ଡ ହିଁ କରୁଛି ସେଠି। ସେ ଯେଉଁ ହଜବ୍ୟାଣ୍ଡ ତାଙ୍କର ଯେଉଁ କହୁଛନ୍ତି ଯେ ତାକୁ ଧରିଲେ, ତାର କାରଣ ହେଉଛି ଆମ ଦେଶର ଆଇନ ଅନୁସାରେ ଆଇନ କି ହାତକୁ ନେବାର କାହାର ଅଧିକାର ନାହିଁ, ହେଲା ପ୍ରଥମ କଥା। ସିଏ ଯେଉଁ ଆଲିଗେସନ୍ ଆଣୁଛନ୍ତି ଯେ ତାଙ୍କ ୱାଇଫ୍କୁ ସିଏ ଧରିଲେ ଅସଂଯତ ଅବସ୍ଥାରେ ଆଉ ଜଣେ ପୁରୁଷ ସହିତ, ସେଥିପାଇଁ ତାକୁ, ମୁଁ ସେ ଭିଡ଼ିଓଟି ଦେଖୁଥିଲି, ତାକୁ ରାସ୍ତାରେ ଚଲେଇ ଚଲେଇ ଦୁଇ ଜଣଙ୍କୁ ନେଉଛନ୍ତି। ପ୍ରଥମ ଜିନିଷ ହେଉଛି, ସିଏ ଜଣେ ତ ରୁମ୍ ଭିତରେ ଅସଂଯତ ଅବସ୍ଥାରେ ଥିବ ଯଦି ଥିବ, ଇଏ କ'ଣ ଡୋରଟି ଭାଙ୍ଗିକିରି ପଶିଲେ ଦେଖିଲେ ନା କ'ଣ କଲେ? ଏଇଟାକୁ ଯଦି ଠିକ୍ସେ ତଦନ୍ତ କରାଯିବ, ଏଇଟା ଗୋଟେ ପ୍ରି ପ୍ଲାନ୍ ଜିନିଷ ବି ହେଇପାରେ। ଏଇଟା ମୋ ପର୍ସନାଲ୍ ଓପିନିଅନ୍, ଭ୍ୟୁ ଅଲଗା ହେଇପାରେ, ଫ୍ୟାକ୍ଟ ଅଲଗା ଆସିପାରେ। ମୋର ପର୍ସନାଲ୍ ଓପିନିଅନ୍ ଏଇଆ ହେଉଛି ଯେ ସାଧାରଣ ହିସାବରେ ଆମେ ଯଦି ଦେଖିବା, ଗୋଟେ ରୁମ୍ ଭିତରେ ଯେକୌଣସି ପରକୀୟା ପ୍ରୀତି କିଏ ରୁମ୍ ଖୋଲା ରଖିକିରି, ଡୋର୍ ଖୋଲା ରଖି କରୁନଥିବେ। ତ ରୁମ୍ ଭିତରେ ଯେଉଁ ଘଟଣାଟି ଘଟୁଥିବ, ତାକୁ ଇଏ ମାନେ ଡୋର୍ ଭାଙ୍ଗିକିରି ପଶିଲେ ନା କ'ଣ କଲେ? ଆଉ ଯଦି ଆପଣ ଦେଖିବେ, ରୁମ୍ ଭିତର ପରକୀୟା ପ୍ରୀତି କିଏ ଯଦି ଇଏ କରିପାରୁଛନ୍ତି, ଏଇଟା କାହିଁକି ଗୋଟେ ପ୍ରି ପ୍ଲାନ୍ଡ ହେଇନଥିବ? ଆଉ ଆପଣଙ୍କର କ୍ୟାମେରା ଆଗରେ ଯେତିକି ଦେଖିବାକୁ ମିଳୁଛି ଯେ ସେ ତାଙ୍କୁ ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି, ଇଏ କରୁଛନ୍ତି, ତ ଏଠି ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ହଜବ୍ୟାଣ୍ଡ ସେତିକି ଇନଫ୍ଲୁଏନ୍ସିଆଲ୍ ଅଛି, ହଜବ୍ୟାଣ୍ଡର ସେତିକି କ୍ୟାପାବିଲିଟି ଅଛି ଯେ ସିଏ ରାସ୍ତାରେ ଚଲେଇ ଚଲେଇକା ଜଣକୁ ନେଇପାରୁଛି ବାଡ଼େଇକିରି ଦୁଇ ଜଣଙ୍କୁ, ମାନେ ଦୁଇ ଜଣ ଇଏଙ୍କୁ। ତା ଅର୍ଥ ଏଠି ନିଶ୍ଚିତ ଭାବରେ ଇନୋସେଣ୍ଟ ମୁଁ ଭାବୁଛି ସେ ଲେଡ଼ିଟି ହେଇଥିବ, ତା ୱାଇଫ୍ଟି ଇନୋସେଣ୍ଟ ହେଇଥିବ। ନା ହଜବ୍ୟାଣ୍ଡ ଟିକେ ଜେଣ୍ଟଲ୍ ପର୍ସନ୍ ଭଳିଆ ଲାଗୁନି। ଜଣଙ୍କୁ ଯଦି ସେ ଆଇଡେଣ୍ଟିଫାଏ କରିଥାନ୍ତା ଏଇଭଳିଆ ଘଟୁଛି ବୋଲି, ତାପରେ ରିମେଡ଼ି ଅଛି। ଆଉ ଲିଗାଲ୍ ପାର୍ଟକୁ ଯଦି ଆମେ ଆସିବା, ତାହେଲେ ଏଠି ଆପଣଙ୍କର ଦେଖନ୍ତୁ, ପ୍ରଥମେ ସେ ଯେଉଁ ରାସ୍ତାରେ ଚଲେଇ ଚଲେଇ ନେଉଛି, ଏଇଟା ଗୋଟେ ଜଘନ୍ୟ ଅପରାଧ। ପ୍ରଥମତଃ ସେମାନଙ୍କର ଡିଫେମେସନ୍ ହେଲା। ଗୋଟେ ଲେଡ଼ିଟେକୁ ଆପଣଙ୍କର ଯେତେ କ୍ରାଇମ୍ କଲେ ମଧ୍ୟ ତାଙ୍କର ମୁହଁ ଲୁଚେଇ ଦିଆଯାଉଛି ମିଡ଼ିଆ ଆଗରେ। କ୍ରାଇମ୍ରେ ଇନଭଲ୍ଭ ଥିଲେ ମଧ୍ୟ ସେମାନଙ୍କୁ କେତେ ସୁରକ୍ଷା ଦିଆଯାଉଛି ଆମ ଆଇନରେ। କିନ୍ତୁ ଏଠି ଉଲଗ୍ନ ଅବସ୍ଥାରେ ଜଣେ ସ୍ୱାମୀ ତାକୁ ଚଲେଇ ଚଲେଇ ନେଉଛି, ତା ସାଙ୍ଗରେ ଆର ଲୋକଟିକି ବି ଯାହାକୁ ନେଉଛି ତାର ବି ରାଇଟ୍ସ ଅଛି ଅଣ୍ଡର ଲ। କୌଣସି କ୍ରାଇମ୍ ଏମିତି ନାହିଁ ଯେଉଁଟାକି ଆପଣଙ୍କର ତାକୁ ଆମେ ଆଇନକୁ ହାତକୁ ନେଇକରି ପନିସମେଣ୍ଟ ଦେବା। ସେଠି ତାର ଆଇନ ହିସାବରେ ତାର ପ୍ରୋସେସ୍ ଅଲଗା ଅଛି। ସେଥିପାଇଁ ଆପଣ ଦେଖିବେ ହଜବ୍ୟାଣ୍ଡଟି ଆରେଷ୍ଟ ମଧ୍ୟ ହେଇଛି। ଆଉ ଆମେ ମେନ୍ ଫୋକସ୍ ପଏଣ୍ଟକୁ ଆସିବା ଯେ ଆପଣଙ୍କର 2018ର ସୁପ୍ରିମକୋର୍ଟର ରୁଲିଂ ହିସାବରେ 497ଟାକୁ ଡିକ୍ରିମିନାଲାଇଜ୍ କରିଦିଆଗଲା। ମାନେ ଆଡଲ୍ଟ୍ରି ବୋଲି ଯେଉଁ ଅଫେନ୍ସଟା ଥିଲା, ବିବାହିତ ମହିଳା ଯଦି କୌଣସି ପୁରୁଷ ସହିତ ଆଫେୟାର କରନ୍ତି ତାହେଲେ ଆଡଲ୍ଟ୍ରି ବୋଲି ଧରାଯାଉଛି, ବିବାହିତ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, କେହି ବି ହୁଅନ୍ତୁ। ଏଟାକୁ ତ ସୁପ୍ରିମକୋର୍ଟ ଯିଏ ହାଇ ଆପେକ୍ସ କୋର୍ଟ ଆମର ଅନରେବୁଲ୍ ସୁପ୍ରିମକୋର୍ଟ ଏଟାକୁ ଡିକ୍ରିମିନାଲାଇଜ୍ କରିଦେଲେ। ସେଠି ଓନ୍ଲି ଅପସନ୍ ରହିଲା ସିଭିଲ୍ ରିମେଡ଼ି। ସିଭିଲ୍ ରିମେଡ଼ି ମାନେ ଆପଣଙ୍କର ଯଦି ହଜବ୍ୟାଣ୍ଡକୁ ଫିଲ୍ ହେଲା ଯେ ତା ୱାଇଫ୍ କାହା ସହିତ କିଛି ଅନୈତିକ ସମ୍ପର୍କ ରଖିଛି, ଫ୍ୟାମିଲିଆର ଲାଇଫ୍ ଡିଷ୍ଟର୍ବ ହେଲା, ତ ସେଥିପାଇଁ ସିଏ ସିଭିଲ୍ ରିମେଡ଼ି ମିନ୍ସ ଡିଭୋର୍ସରେ ସେଇଟାକୁ ୟୁଜ୍ କରିପାରିବେ। ସେ ଇନସିଡେଣ୍ଟଟାକୁ ସିଏ ତାଙ୍କର ଓନ୍ ଡିସିସନ୍ ନେଇପାରିବେ, that is civil remedy. But ଏଠି ତ ଡାଇରେକ୍ଟ ଇଏ କ୍ରାଇମ୍ କରି କରିକା ଯାଉଛନ୍ତି। ଆଉ ଓଭରାଲ୍ ଯେତିକି ଘଟଣା ଦେଖିବେ, ନିଶ୍ଚିତ ଭାବରେ ହଜବ୍ୟାଣ୍ଡଟି ହିଁ ଜଣାପଡ଼ୁଛି ଯେ ଏଠି କ୍ରାଇମ୍ କରୁଛି ଆଉ ଏସବୁ ପ୍ରି ପ୍ଲାନ୍ଡ ହେଇପାରେ। କାରଣ ଯଦି ଯିଏ ବାଡ଼େଇକିରି ରାସ୍ତାରେ ଚଲେଇ ପାରୁଛି, ସେ କାହିଁ ରୁମ୍ ଭିତରୁ ଆଗୁଆ ତାଙ୍କୁ ଜବରଦସ୍ତି ଉଲଗ୍ନ କରିକିରି ଫଟୋ ଉଠେଇକି ନେଉନଥିବ ଟ୍ରାପ୍ କରିକିରି? ତ ଏଇଭଳିଆ ଘଟଣାରେ ଆପଣଙ୍କର ଦେଖିବେ ଏଇସବୁ ଜିନିଷକୁ ହଠାତ୍ ପବ୍ଲିକ୍ ଯେତେବେଳେ ଦେଖୁଛନ୍ତି, ଏଇଟା ତ ତାର ସରିଗଲା। ବର୍ତ୍ତମାନ ସେ ଦୁଇ ଜଣଙ୍କର ବର୍ତ୍ତମାନ ଆପଣଙ୍କର ସେ ଏରିଆରେ ଲୋକେସନରେ ସେମାନେ ରହିପାରିବେ ନାହିଁ, ତାଙ୍କର ରେପୁଟେସନ୍ ହାମ୍ପର ହେଇଗଲା। ସେମାନେ ପୁଣି ଟିଚର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେମାନଙ୍କୁ ବହୁତ ଲୋକ ଫଲୋ କରୁଥିବେ, ଷ୍ଟୁଡେଣ୍ଟ ମାନେ ଫଲୋ କରୁଥିବେ। ଇଏ ତ ତାଙ୍କର ପୁରା ସାରିଦେଲେ ସବୁ ଜିନିଷ, ଇମେଜଠୁ ଆରମ୍ଭ କରି ସବୁକିଛି ସାରିଦେଲେ। ତ ଏଥିପାଇଁ ସେ ହଜବ୍ୟାଣ୍ଡକୁ ନିଶ୍ଚିତ ଭାବରେ ମୋ କହିବା କଥା ହାର୍ସ ପନିସମେଣ୍ଟ ମିଳିବା ପରେ as per law, as per provision.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।